ମାସକର ଝିଅକୁ ବାପା ପିଟି ପିଟି ମାରିଦେଇଥିବା ଅଭିଯୋଗ। ଟିଟଲାଗଡ଼ରୁ ଆସିଛି ଏଭଳି ଲୋମଟାଙ୍କୁରା ଘଟଣା। ଝିଅକୁ ତାର ବାପା ପିଟି ପିଟି ମାରିଦେଇଥିବା ଝିଅର ମା ଅଭିଯୋଗ କରିଛନ୍ତି। ଟିଟଲାଗଡ଼ ଥାନାରେ ଝିଅର ମା ଅଭିଯୋଗ କରିଛନ୍ତି ଯେ ଝିଅ ଜନ୍ମକୁ ନେଇ ସ୍ୱାମୀ ଖୁସି ନଥିଲେ, ଏଥିପାଇଁ ତାଙ୍କୁ ଓ ମାସକର ଝିଅକୁ ପିଟିଥିଲେ। ଆଉ ମାଡ଼ରେ ଶିଶୁର ମୃତ୍ୟୁ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅସୁସ୍ଥତା ଯୋଗୁଁ ଝିଅର ମୃତ୍ୟୁ ଘଟିଥିବା ଅଭିଯୁକ୍ତ ବାପା ସଫେଇ ଦେଇଛି।
ଆସୁନ୍ ସାର୍, ମୋତେ ଦୁଇ ଗାଲେ ପୁରା ଦୁଇ ଚାପଡ଼ ଦେଇଦେଲା। ତାପରେ ମୋର୍ ମୁଡ଼୍ କିନ୍ଦ୍ରାଲା ଏନ୍ତା ହେଲା। ମୁଇଁ ତାପରେ ଖଟ୍ରେ ଏନ୍ତା ପଡ଼ିଗଲି। ପଡ଼ିଗଲାକେ ଛୁଆ ମୋର୍ କୁଲେ ଏନ୍ତା ଏକା ଥିଲା। ତାପରେ ଏକ ଲାତ ମାରିଦେଲା ଯେ ଛୁଆ ଘାଏକର ପୁରା ଇଆଁ କଲା ଆର୍ ଇ ପାଖ୍କେ ହେଲା। ଇ ପାଖ୍କେ ହେଲାକେ ତାପରେ ମୁଇଁ ପୁରା ଆର୍ ତିନ୍ ଚାର୍ ଲାତ ଦେଲାକେ ପୁରା ମୁଇଁ ବେହୋସ୍ ହେଇଗଲି। ମୋର୍ କିଛି ଆର୍ ହୋସ୍ ନାଇଁ ଥାଇ ସେ ଟାଇମ୍ରୁ। ତାପରେ ଛୁଆକେ ଧରଲା, ସେ ନିଜେ ଏଖା ମାରି ଦେଇଛେ ଛୁଆକେ।
କମଜୋରି ଥିଲା ଛୁଆ, ଆଉ କାଲି ସିରିୟସ୍ ଥିଲା। ମୋତେ ନାଇଁ କହି ସିରିୟସ୍ ଅଛେ କେନ୍ତା ବୋଲି। ମୁଇଁ ଯାଇଥିଲି ବାହାର ଆଡ଼େ, ଆଉ ସନ୍ଧ୍ୟା ବେଲେ ଦେଖିଲି ଯେ ହୋସ୍ ନାଇଁ ଥାଇ ଛୁଆର। ଫେର୍ ହସ୍ପିଟାଲ ନେଲୁ, ଡେଥ୍ ହେଇଗଲାନ ବୋଇଲେ। ନାଇଁ ମାରବା ମୁଇଁ ବୋଇଲେ କାଣା କମଜୋରି ଥିଲା। ମୁଇଁ ଯେତେବେଳେ ଦେଖିଲି ସେତେବେଳେ ହୋସ୍ ଏକା ନାଇଁ ଥାଇ।